ଗୋଟିଏ ବୁଦ୍ଧିମାନ ଲୋକର କାହାଣୀ। ଗୋଟିଏ ଗାଁରେ ଜଣେ ଲୋକ ଥିଲା। ସେ ନିଜେ ନିଜକୁ ବହୁତ ବୁଦ୍ଧିମାନ ଓ ଇଣ୍ଟେଲିଜେଣ୍ଟ ଭାବୁଥିଲା। ଦିନେ ସେ ଗୋଟିଏ ଉଚ୍ଚ ପାହାଡ଼ ଉପରକୁ ଗଲା ଏବଂ ଆକାଶ ଆଡ଼କୁ ଚାହିଁ ଈଶ୍ୱରଙ୍କୁ ପଚାରିଲା, "ହେ ଈଶ୍ୱର, ତମ ପାଇଁ 1 କୋଟି ବର୍ଷ କେତେ ବର୍ଷ ସହ ସମାନ?" ଈଶ୍ୱର ଉତ୍ତର ଦେଲେ, "ମୋ ପାଇଁ 1 କୋଟି ବର୍ଷ କେତେ ବର୍ଷ ସହ ନୁହଁ, ବରଂ ଗୋଟିଏ ମିନିଟ୍ ସହ ସମାନ। ଅର୍ଥାତ୍ ମୋ ପାଇଁ ଗୋଟିଏ କୋଟି ବର୍ଷ ଗୋଟିଏ ମିନିଟ୍ ସହ ସମାନ।" ଏହା ଶୁଣି ସେ ଲୋକ ଆଶ୍ଚର୍ଯ୍ୟ ହେଲା ଏବଂ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ଭାବିଲା, 1 କୋଟି ବର୍ଷ ଗୋଟିଏ ମିନିଟ୍ ସହ ସମାନ। ଏହା ଶୁଣିଲା ପରେ ସେ ଲୋକ ଈଶ୍ୱରଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିଲା, "ହେ ଈଶ୍ୱର, ତମ ପାଇଁ 1 କୋଟି ଟଙ୍କା କେତେ ଟଙ୍କା ସହ ସମାନ?" ଈଶ୍ୱର ଉତ୍ତର ଦେଲେ, "ମୋ ପାଇଁ 1 କୋଟି ଟଙ୍କା ଟଙ୍କାଟେ ସହ ସମାନ।" ଏହା ଶୁଣିଲା ପରେ ସେ ଲୋକ ବହୁତ ଚତୁରତା ସହ ଈଶ୍ୱରଙ୍କୁ କହିଲା, "ତାହେଲେ ମୋତେ କେବଳ ଟଙ୍କାଟେ ଦିଅନ୍ତୁ।" ଏହାର ମାନେ ଟଙ୍କାଟେ ଈଶ୍ୱରଙ୍କ ପାଖରେ 1 କୋଟି ସହ ସମାନ। ଏହା ଶୁଣିଲା ପରେ ଈଶ୍ୱର କହିଲେ, "ଠିକ୍ ଅଛି, ମୁଁ ତୋତେ ଟଙ୍କାଟେ ଦେଉଛି, ଗୋଟିଏ ମିନିଟ୍ ଅପେକ୍ଷା କର।" ଏହାର ମାନେ ଈଶ୍ୱରଙ୍କ ପାଖରେ ଗୋଟିଏ ମିନିଟ୍ର ମୂଲ୍ୟ 1 କୋଟି ବର୍ଷ ସହ ସମାନ। ସେ ଲୋକକୁ 1 କୋଟି ଟଙ୍କା ପାଇବାକୁ ହେଲେ 1 କୋଟି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ କି କେବେ ବି ଆପଣ ଆପଣଙ୍କ ସାମ୍ନାରେ ଥିବା ଲୋକଙ୍କୁ କମ୍ ବୁଦ୍ଧିମାନ ବୋଲି ଭାବନ୍ତୁ ନାହିଁ, ଖାସ କରି ତାଙ୍କୁ ଯିଏ ତୁମକୁ ଏହାର କାବିଲ ବନେଇଛନ୍ତି। ବୁଦ୍ଧିମାନ ଲୋକମାନେ ସବୁବେଳେ ଦୁଇଟି ଭୁଲ କରିଥାନ୍ତି। ପ୍ରଥମେ, ତାଙ୍କେ ତାଙ୍କ ସାମ୍ନାରେ ଥିବା ଲୋକକୁ କମ୍ ବୁଦ୍ଧିମାନ ବୋଲି ଭାବନ୍ତି। ସେକେଣ୍ଡ ଭୁଲ ସେମାନେ ସେତେବେଳେ କରିଥାନ୍ତି ଯେତେବେଳେ ସେମାନେ ନିଜେ ନିଜକୁ ଡବଲ ବୁଦ୍ଧିମାନ ଭାବନ୍ତି।